ଆଜିଠୁ ଆରମ୍ଭ ହୋଇଛି ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର ଉଦ୍ଧାର କାର୍ଯ୍ୟ। ରାଜ୍ୟ ସରକାରଙ୍କର ନିଯୁକ୍ତ ସେର୍ପାଙ୍କ ଏକ ଟିମ୍ ଏହି ଅଭିଯାନରେ ବାହାରିଛନ୍ତି। ଏପଟେ ମରଶରୀରକୁ ଚିହ୍ନଟ ଏବଂ ଗ୍ରହଣ କରିବା ଲାଗି ଆସନ୍ତାକାଲି ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସଙ୍କ ସମେତ ତିନିଜଣିଆ ଟିମ୍ କାଠମାଣ୍ଡୁ ଅଭିମୁଖେ ଯିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ କେବେ କଳ୍ପନାଙ୍କର ପାର୍ଥିବ ଶରୀର ଓଡ଼ିଶାରେ ପହଞ୍ଚିବ, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କାରଣ ପ୍ରତିକୂଳ ପରିବେଶରେ ଏହି ଉଦ୍ଧାର କାର୍ଯ୍ୟରେ ଅନେକ ଚ୍ୟାଲେଞ୍ଜ ରହିଛି।
ପାହାଡ଼ ଉପରେ ଚିରନିଦ୍ରାରେ ଶୋଇଯାଇଛନ୍ତି ପାହାଡ଼ର କନ୍ୟା କଳ୍ପନା ଦାସ। ଯେଉଁ ଏଭରେଷ୍ଟ ତାଙ୍କୁ ସାରା ଦୁନିଆରେ ପରିଚିତ କରିଥିଲା, ସେହି ଏଭରେଷ୍ଟ କୋଳରେ ଶେଷ ନିଶ୍ୱାସ ନେଇଛନ୍ତି କଳ୍ପନା। ଏଭରେଷ୍ଟ ଉପରେ କଳ୍ପନାଙ୍କର ଶେଷ ଫଟୋ ସାମ୍ନାକୁ ଆସିଛି। ଗୋଟିଏ ଫଟୋ ଏଭରେଷ୍ଟ ଆରୋହଣ ସମୟର ହୋଇଥିବା ବେଳେ ଅନ୍ୟ ଫଟୋଟି ହେଉଛି ମୃତ୍ୟୁ ବେଳର। ସମ୍ଭବତଃ କଳ୍ପନାଙ୍କ ସହଯୋଗୀ ସେର୍ପା ଏହି ଫଟୋ ସବୁ ଉଠାଇଛନ୍ତି। କେବେ ଫେରିବ କଳ୍ପନାଙ୍କ ମରଶରୀର? 8000 ମିଟରରୁ ଅଧିକ ଉଚ୍ଚରୁ କେମିତି ହେବ ଉଦ୍ଧାର କାର୍ଯ୍ୟ? ଏବେ ସବୁକିଛି ନିର୍ଭର କରୁଛି ସେଠାକାର ପାଣିପାଗ ଉପରେ। ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଯଦି ପାଗ ଭଲ ରୁହେ ତେବେ ଏହି ଅପରେସନ ଶୀଘ୍ର ଶେଷ ହେବ, ନହେଲେ କଳ୍ପନାଙ୍କ ପାର୍ଥିବ ଶରୀର ଫେରିବା ପାଇଁ ବିଳମ୍ବ ହେବାର ଆଶଙ୍କା ରହିଛି।
ତାଙ୍କ ଭାଇ ଅଛନ୍ତି ଏବଂ ତାଙ୍କ ଭାଇ ସହିତ ତାଙ୍କର ଜଣେ କୋଅର୍ଡ଼ିନେଟର ଅଛନ୍ତି। ସେ ଦୁଇ ଜଣ ଆମ ସହିତ ଓଡ଼ିଶା ସରକାରଙ୍କ ସବୁ ବ୍ୟବସ୍ଥା ଭିତରେ ହିଁ ଆମେ ସମସ୍ତେ ଯାଉଛୁ। ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତାଙ୍କ ସହିତ ଯାଉଛି।
ସରକାରଙ୍କ ଯୋଜନା ଅନୁଯାୟୀ ବିଶେଷ ତାଲିମପ୍ରାପ୍ତ ସେର୍ପାଙ୍କ ଏକ ଟିମ୍ ରବିବାର ଏନେଇ ପ୍ରସ୍ତୁତି କରିଥିଲେ। ଅକ୍ସିଜେନ୍ ମାସ୍କ ଏବଂ ଅନ୍ୟାନ୍ୟ ଉପକରଣ ସହ 26 ତାରିଖରେ ଅଭିଯାନ ଆରମ୍ଭ ହୋଇଛି। 27 ତାରିଖରେ ଏହି ବାଲକୋନି ଏରିଆ ବା 4 ନମ୍ବର କ୍ୟାମ୍ପରୁ ମର ଶରୀରକୁ 2 ନମ୍ବର କ୍ୟାମ୍ପକୁ ଆଣିବାକୁ ଉଦ୍ୟମ କରିବେ ଉଦ୍ଧାରକାରୀ ଦଳ। ଯଦି ସବୁକିଛି ଠିକ୍ ଭାବେ ଚାଲେ ତେବେ 28 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ 2 ନମ୍ବର କ୍ୟାମ୍ପରୁ ହେଲିକପ୍ଟର ଜରିଆରେ କାଠମାଣ୍ଡୁକୁ ଆଣିବା ପରେ ମୃତଦେହର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପାଇଁ ମଧ୍ୟ ପ୍ରାୟ 2 ଦିନ ଅପେକ୍ଷା କରିବାକୁ ପଡ଼ିପାରେ।
ଯେଉଁ ସେର୍ପାମାନେ ଦାୟିତ୍ୱ ନେଇଛନ୍ତି, ଯେଉଁ ଟିମ୍ ଦାୟିତ୍ୱ ନେଇଛି, ସେଇମାନେ କାଠମାଣ୍ଡୁର ଯେଉଁ ହସ୍ପିଟାଲ ଅଛି ସେଇ ହସ୍ପିଟାଲ ଆଣି ସେମାନେ ସେଇ ତାଙ୍କ ପାର୍ଥିବ ଶରୀରକୁ ପହଞ୍ଚାଇ ଦେବେ। ସେଠାରେ 2-3 ଦିନ ରଖାଯିବ। 2 ଦିନ କାହିଁ ରଖେ? ତାଙ୍କ ଶରୀରଟା ପୁରା ଫ୍ରୋଜନ୍ ହେଇଯାଇଥିବ, ସେ ନର୍ମାଲ୍ ଷ୍ଟେଜ୍ ଆସିବା ପାଇଁ 2 ଦିନ ରଖିବେ। ତାପରେ ପୋଷ୍ଟମର୍ଟମ୍ କରି ଆମକୁ ହସ୍ତାନ୍ତର କଲେ ଆମେ ତାକୁ ନେଇ ଓଡ଼ିଶା ଫେରି ଆସିବୁ।
ପୋଷ୍ଟମର୍ଟମ ପରେ ଓଡ଼ିଶାରୁ ଯାଇଥିବା ଟିମ୍କୁ ମୃତଦେହ ହସ୍ତାନ୍ତର କରାଯିବ। 27 ତାରିଖରେ କଳ୍ପନାଙ୍କ ଭାଇ ପ୍ରଦୀପ ଦାସ, କଳ୍ପନାଙ୍କ ସହଯୋଗୀ ରଞ୍ଜିତ କାର୍ମି ଓ ପର୍ବତାରୋହୀ ଗଣେଶ ଜେନା କାଠମାଣ୍ଡୁ ଅଭିମୁଖେ ଯାତ୍ରା କରିବେ। ଏଥିଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି।
କାଲି କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ଭାବୁଛୁ ଆମେ ସେମାନେ କ୍ୟାମ୍ପରେ ପହଞ୍ଚିଦେବେ। ପହଞ୍ଚି ସାରିଲା ପରେ ପହରଦିନ ଯେଦୂର ସମ୍ଭବ ସେମାନେ ସେଇ କଳ୍ପନାଙ୍କ ମ୍ୟାଡ଼ାମଙ୍କ ପାର୍ଥିବ ଶରୀରକୁ ସେମାନେ କ୍ୟାମ୍ପ ଟୁ ଆଣିବା ପାଇଁ ଚେଷ୍ଟା କରିବେ। କ୍ୟାମ୍ପ ଟୁ ଯଦି ପହଞ୍ଚିଗଲା, ସେଠି ହେଲିକପ୍ଟର ଯୋଗେ ସେ କାଠମାଣ୍ଡୁ ଆସିବ।
କଳ୍ପନାଙ୍କ ସ୍ମୃତିଚାରଣ କରିବା ସହିତ ସେ ପାହାଡ଼ର କନ୍ୟା ଥିଲେ ବୋଲି କହିଛନ୍ତି ବାଲି ଦ୍ୱୀପକୁ ନୌକାଯାତ୍ରା କରିଥିବା ପ୍ରଥମ ମହିଳା ନିବେଦିତା ଆଚାର୍ଯ୍ୟ।
ଯେତିକି ଜାଣିଛି କଳ୍ପନାକୁ, ସେ ବହୁତ ଦୃଢ଼ମନା, ଭାରି ଆତ୍ମବିଶ୍ୱାସ ଏବଂ ଜିଦ୍ଦିଖୋର ବି। ଯେଉଁଟାରେ କରିବେ ବୋଲି ଭାବିଥିବେ ସେ ନିଶ୍ଚିନ୍ତ କରିବା ପାଇଁ ଚାହିଁବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ମିଶ୍ରଙ୍କ ସହିତ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।